ହେଡଲାଇନ୍ସ ପ୍ରାୟୋଜକ MGM minerals. Headlines ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କଲେ ଓଡ଼ିଶା ସରକାର। ଆଜି ମଧ୍ୟରାତ୍ରିରୁ ହେବ ନୂଆ ଦର ଲାଗୁ। ଆଜି ଆଲୋକର ପର୍ବ ଦୀପାବଳି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାତି 8ରୁ 10ଟା ମଧ୍ୟରେ କେବଳ ସବୁଜ ବାଣ ହିଁ ଫୁଟିବ। ଦୀପାବଳି ଅବସରରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଦୀପାବଳି ଭିଡ଼କୁ ଦୃଷ୍ଟିରେ ରଖି ଭୋର 4ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚାରିପଟେ 144 ଧାରା ହେବ ଲାଗୁ। ସେହିପରି ଶ୍ରୀଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ଓ ବିନ୍ଦୁସାଗରରେ ପୟା ଶ୍ରାଦ୍ଧ ଓ ପିଣ୍ଡଦାନକୁ ମଧ୍ୟ କରାଯାଇଛି ବାରଣ। ଯବାନଙ୍କ ସହ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ମୋଦି। ଯବାନମାନେ ଦେଶର ସୁରକ୍ଷା କବଚ, ସେମାନଙ୍କ ପାଇଁ ଦେଶରେ ଶାନ୍ତି ଓ ସୁରକ୍ଷା ଅକ୍ଷୁଣ୍ଣ ରହିଛି ବୋଲି ବୀର ଯବାନଙ୍କୁ ସମ୍ବୋଧିତ କରି କହିଲେ ପ୍ରଧାନମନ୍ତ୍ରୀ। କୋଭାକ୍ସିନ୍ ଟିକା ନେଇଥିବା ବିଦେଶୀ ନାଗରିକ ଆମେରିକା ଗଲେ ଆଉ ରହିବାକୁ ପଡ଼ିବନି ସଙ୍ଗରୋଧରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି ମିଳିବା ପରେ ନିଷ୍ପତ୍ତି ବଦଳାଇଲା ଆମେରିକା। ଖୁବ୍ ଶୀଘ୍ର ପିଲାମାନଙ୍କୁ କୋଭାକ୍ସିନ୍ ଟିକା ଦେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇପାରେ ଅନୁମତି। ସଂଗଠନର ମୁଖ୍ୟ ଡାକ୍ତର ସୌମ୍ୟା ସ୍ୱାମୀନାଥନଙ୍କ ସୂଚନା। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଦୀପାବଳିରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟି। ଉଭୟ ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଲେଖାଏଁ ଭାଟ୍ ହ୍ରାସ କରିଛନ୍ତି ରାଜ୍ୟ ସରକାର। ଆଜି ମଧ୍ୟରାତ୍ରିରୁ ଏହି ନୂଆ ଦର ଲାଗୁ ହେବ। 3 ଟଙ୍କାର ଏହି ଛାଡ଼ ପାଇଁ ରାଜକୋଷ ଅତିରିକ୍ତ 1400 କୋଟି ଟଙ୍କାର କ୍ଷତି ସହିବ। ଗତ ମଧ୍ୟରାତ୍ରିରୁ ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛି କେନ୍ଦ୍ର। ଭୁବନେଶ୍ୱରରେ ପେଟ୍ରୋଲ 6 ଟଙ୍କା 15 ପଇସା ଓ ଡିଜେଲ 12 ଟଙ୍କା 88 ପଇସା କମି ପେଟ୍ରୋଲ ଦର 104 ଟଙ୍କା 88 ପଇସା ଓ ଡିଜେଲ 94 ଟଙ୍କା 51 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଦର 103 ଟଙ୍କା 97 ପଇସା ଓ ଡିଜେଲ 98 ଟଙ୍କା 42 ପଇସା। ମୁମ୍ବାଇରେ ପେଟ୍ରୋଲ 109 ଟଙ୍କା 98 ପଇସା ଓ ଡିଜେଲ 106 ଟଙ୍କା 62 ପଇସା ହୋଇଛି। କାଳୀପୂଜା ଓ ଦୀପାବଳି ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଭରିଦେଉ ବୋଲି କାମନା କରିବା ସହ ସାବଧାନ ଓ ସତର୍କ ରହି ଉତ୍ସବ ପାଳନ କରିବାକୁ ଦେଲେ ପରାମର୍ଶ। ଆଗାମୀ 10 ଦିନ ମଧ୍ୟରେ ଏଲ୍ପିଜି ଦର ହ୍ରାସ ନ କଲେ ବିଜେଡି ଆନ୍ଦୋଳନ ପନ୍ଥା ଆପଣେଇବ ବୋଲି ଚେତାବନୀ ଦେଇଛି। ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଦୀର୍ଘ ଦିନର ବ୍ୟବଧାନ ପରେ କେବଳ ବିଜେଡି ଆନ୍ଦୋଳନ ତୀବ୍ର ହେବାରୁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ଏହି ଦର ହ୍ରାସର 33% ଓଡ଼ିଶା ସରକାର ବହନ କରୁଛନ୍ତି। ପେଟ୍ରୋଲରେ 3 ଟଙ୍କା 30 ପଇସା ଓ ଡିଜେଲରେ 1 ଟଙ୍କା 65 ପଇସା ଭାଗ ରାଜ୍ୟର। ଭାଟ୍ ମଧ୍ୟ ହ୍ରାସ ହୋଇଛି। ଓଡ଼ିଶା ସରକାର ପେଟ୍ରୋଲରେ 6 ଟଙ୍କା 30 ପଇସା ଓ ଡିଜେଲରେ 4 ଟଙ୍କା 65 ପଇସା କମାଇଛନ୍ତି। ଏହାଦ୍ୱାରା ରାଜ୍ୟର 2000 କୋଟି ଟଙ୍କା କ୍ଷତି ହେବ। ବ୍ୟୋମକେଶ ଆହୁରି କହିଛନ୍ତି ଯେ ଦରଦାମ ବୃଦ୍ଧି ପ୍ରତିବାଦରେ ଯୁବ ଓ ଛାତ୍ର ଆନ୍ଦୋଳନ ଆସନ୍ତାକାଲିଠାରୁ 10 ଦିନ ପାଇଁ ସ୍ଥଗିତ ରଖାଯାଇଛି। ଏହି 10 ଦିନ ଭିତରେ ରନ୍ଧନ ଗ୍ୟାସର ମୂଲ୍ୟ ଯଦି କେନ୍ଦ୍ର ସରକାର ହ୍ରାସ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ।
ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଆସନ୍ତାକାଲିଠାରୁ ଦୀର୍ଘ 3 ଦିନ ଧରି ସମଗ୍ର ଓଡ଼ିଶାରେ ବ୍ୟାପକ ଭାବରେ ଡେମନଷ୍ଟ୍ରେସନ ଏବଂ ପିକେଟିଂ କରାଯିବାର, ତାକୁ ଆମେ 10 ଦିନ ପାଇଁ ସ୍ଥଗିତ ରଖୁଛୁ ଏବଂ ଆଶା କରୁଛୁ ଯେ ଆଗାମୀ 10 ଦିନ ଭିତରେ କେନ୍ଦ୍ର ସରକାର ଆମ କଥା ଶୁଣିବେ ଏବଂ ଯେଉଁଭଳି ଭାବରେ ଏଲ୍ପିଜି ଗ୍ୟାସର ଦର ବୃଦ୍ଧି ଘଟିଛି, ଗରିବ ଖଟିଖିଆ ମେହନତି ପରିବାର ଯେଉଁଭଳି ଭାବରେ ଏଇ ଗ୍ୟାସ୍ ରେଟ୍ ବୃଦ୍ଧିରେ ହଇରାଣ ହରକତ ହେଉଛନ୍ତି ଏବଂ କରୋନା ପରବର୍ତ୍ତୀ ସମୟରେ ଏଇ ଏଲ୍ପିଜି ଗ୍ୟାସକୁ ଅତ୍ୟଧିକ ବୃଦ୍ଧି କରି କେନ୍ଦ୍ର ସରକାର ଯେଭଳି ଭାବେ ଗରିବର ପେଟକୁ ଲାତ ମାରିଛନ୍ତି, ସେଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ଏଇ ରେଟ୍କୁ ତୁରନ୍ତ କମାନ୍ତୁ।
ଆଜି ଆଲୋକର ପର୍ବ ଦୀପାବଳି। ସାରା ଦେଶ ଉତ୍ସବ ମୁଖର। ସମସ୍ତେ ନିଜ ନିଜ ଘରେ ଦୀପ ଜାଳିବା ସହ ପୂର୍ବପୁରୁଷମାନଙ୍କୁ ସ୍ମରଣ କରି କାଉଁରିଆ ଜାଳି ପୂଜାର୍ଚ୍ଚନା କରୁଛନ୍ତି। କରୋନା କଟକଣା ପାଇଁ ପର୍ବପର୍ବାଣୀ ଫିକା ଥିଲେ ବି ଚଳିତ ବର୍ଷ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ରାତି 8ରୁ 10ଟା ମଧ୍ୟରେ କେବଳ ତଥାକଥିତ ସବୁଜ ବାଣ ହିଁ ଫୁଟିବ। ରାଜ୍ୟର ବିଭିନ୍ନ ସ୍ଥାନରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଦୀପାବଳି ଭିଡ଼କୁ ଦୃଷ୍ଟିରେ ରଖି ଭୋର 4ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚାରିପଟେ 144 ଧାରା ଲାଗୁ ହୋଇଛି। ସେହିପରି ଶ୍ରୀଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ଓ ବିନ୍ଦୁସାଗରରେ ପୟା ଶ୍ରାଦ୍ଧ ଓ ପିଣ୍ଡଦାନକୁ ମଧ୍ୟ ବାରଣ କରାଯାଇଛି।
ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ସଂସ୍ଥା ଜରିଆରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାରିଶ୍ରମିକ 25% ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ପ୍ରାୟ 33,000 ବ୍ୟକ୍ତି ଉପକୃତ ହେବେ। ଏ ବାବଦରେ ସରକାରଙ୍କୁ ବାର୍ଷିକ ଅଧିକ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉଟସୋର୍ସିଂ ଓ ଚୁକ୍ତିଭିତ୍ତିରେ ନିୟୋଜିତ ବ୍ୟକ୍ତିମାନଙ୍କର ଇପିଏଫ୍ ଓ ଇଏସ୍ଆଇ ପରି ବୈଧାନିକ ଦେୟ ସମ୍ପୃକ୍ତ ସଂସ୍ଥା ପୈଠ କରିବେ। ଦେୟ ପୈଠ କରିବାରେ ହେଳା କରୁଥିବା ସଂସ୍ଥାଗୁଡ଼ିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେମାନଙ୍କୁ ବର୍ଷକୁ ସର୍ବାଧିକ 12 ଦିନ ଛୁଟି ମଞ୍ଜୁର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ମାତୃତ୍ୱ ଛୁଟି ବିଷୟରେ ବିଚାର କରି ନିଷ୍ପତ୍ତି ନେବା ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ରଜୌରୀ ଜିଲ୍ଲାର ନୌସେରାରେ ପହଞ୍ଚି ସେଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଯବାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। କିଛି ସମୟ ଯବାନଙ୍କ ସହ ଆଲୋଚନା କରିବା ସହ ବୀର ଯବାନଙ୍କୁ ସମ୍ବୋଧିତ କରି ମୋଦି କହିଥିଲେ ଯେ ଯବାନମାନେ ତାଙ୍କ ପରିବାର। ସେ ସମସ୍ତ ଦୀପାବଳି ଯବାନଙ୍କ ସହ ପାଳନ କରିଆସୁଛନ୍ତି। ଦେଶର ବୀରମାନେ ସୀମା ଜଗିଛନ୍ତି ବୋଲି ହିଁ ସାରା ଦେଶ ଶାନ୍ତିରେ ଶୋଇପାରୁଛି। ଯବାନମାନେ ଦେଶର ସୁରକ୍ଷା କବଚ। ସେମାନଙ୍କ ପାଇଁ ଦେଶରେ ଶାନ୍ତି ଓ ସୁରକ୍ଷା ଅକ୍ଷୁଣ୍ଣ ରହିଛି। ସେମାନଙ୍କ ଗୌରବମୟ ଇତିହାସ ବାବଦରେ ମଧ୍ୟ ମୋଦି ଅନେକ କଥା କହିଥିଲେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଗସ୍ତ କରି ପୂଜାର୍ଚ୍ଚନା କରିବା ସହ 400 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କେଦାରନାଥରେ ପହଞ୍ଚି ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତିର ତଦାରଖ କରିଛନ୍ତି। କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ। ଦେଶବ୍ୟାପୀ ଶିବାଳୟ, ଜ୍ୟୋତିର୍ଲିଙ୍ଗ, ଶଙ୍କରାଚାର୍ଯ୍ୟଙ୍କ ମଠ ଓ ଜନ୍ମସ୍ଥଳୀ କେଦାରନାଥ ସହିତ ଯୋଡ଼ି ହୋଇ ରହିବେ। ଚଳିତ ବର୍ଷ ଧନତେରସରେ ଭାରତରେ ପ୍ରାୟ 75,000 କୋଟି ଟଙ୍କା ମୂଲ୍ୟର ପାଖାପାଖି 15 ଟନ୍ ସୁନା ଅଳଙ୍କାର ବିକ୍ରି ହୋଇ ରେକର୍ଡ ସୃଷ୍ଟି ହୋଇଛି। କରୋନା କାଳରେ ବଜାର ମାନ୍ଦା ଥିବାବେଳେ ଲୋକମାନେ ସୁନା କିଣିବାକୁ କୁଣ୍ଠାବୋଧ କରୁଥିଲେ। କିନ୍ତୁ ବିଭିନ୍ନ ବ୍ୟବସାୟିକ ସଂସ୍ଥା ମନଲୋଭା ଥୋପ ଦେବା କାରଣରୁ ହିଁ ନ କିଣିବା ଲୋକ ବି କିଣାକିଣି କରିବାରୁ ରେକର୍ଡ ହୋଇଛି ବୋଲି କ୍ୟାଟ୍ କହିଛି। ଦୀପାବଳିକୁ ସାର୍ବଜନୀନ ଛୁଟି ଦିବସ ଘୋଷଣା କରିବା ପାଇଁ ଆମେରିକା କଂଗ୍ରେସରେ ଆଗତ ହେଲା ଦିୱାଲି ଡେ ଆକ୍ଟ। ପେଗାସସ୍ ସ୍ପାଇୱେୟାର ତିଆରି କରୁଥିବା ଇସ୍ରାଏଲ ଏନ୍ଏସ୍ଓ କମ୍ପାନୀକୁ କଳା ତାଲିକାଭୁକ୍ତ କରିଛି ଆମେରିକା। ଏନ୍ଏସ୍ଓ ପ୍ରସ୍ତୁତ କରୁଥିବା ପେଗାସସ୍ ଦ୍ୱାରା ବିଶ୍ୱର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କ ଉପରେ ନଜର ରଖାଯାଉଥିବା ଅଭିଯୋଗ ହୋଇଛି। ଭାରତରେ ମଧ୍ୟ 300 ଜଣ ବ୍ୟକ୍ତିବିଶେଷଙ୍କ ଉପରେ ପେଗାସସ୍ ସ୍ପାଇୱେୟାର ନଜରରେ ରଖାଯାଇଥିବା ତଥ୍ୟ ପ୍ରକାଶ ପାଇଛି। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଆମେରିକା ପେଗାସସ୍ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନଭେମ୍ବର 8ରୁ କୋଭାକ୍ସିନ୍ ଟିକା ନେଇଥିବା ବିଦେଶୀ ନାଗରିକ ଆମେରିକା ଯାଇପାରିବେ ଏବଂ ସେଠାରେ ଆଉ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି ମିଳିବା ପରେ ଆମେରିକା ନୀତି ବଦଳାଇଛି। ପୂର୍ବରୁ କେବଳ ଫାଇଜର, ମଡର୍ଣ୍ଣା, ଜନସନ ଓ କୋଭିସିଲ୍ଡକୁ ଅନୁମତି ମିଳିଥିଲା। ଖୁବ୍ ଶୀଘ୍ର ପିଲାମାନଙ୍କୁ କୋଭାକ୍ସିନ୍ ଟିକା ଦେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେବ ବୋଲି ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟ ସ୍ୱାମୀନାଥନ ସୂଚନା ଦେଇଛନ୍ତି। ଗତକାଲି କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଥିଲା। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 24,89,54,086, ସୁସ୍ଥ 22,55,27,513। ଆଜି ଭାରତରେ ଆଜି ନମୁନା ପରୀକ୍ଷା 10,67,914, ସଂକ୍ରମିତ ଚିହ୍ନଟ 12,885, ସଂକ୍ରମଣ ହାର 1.20%, ସୁସ୍ଥ 15,054। ଓଡ଼ିଶା କରୋନା ତଥ୍ୟ: ସଂକ୍ରମିତ 351। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଓ ଜଗତସିଂହପୁର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଗତକାଲି କ୍ରିକେଟ ଉପଦେଷ୍ଟା ସମିତି ରାହୁଲ ଦ୍ରାବିଡ଼ଙ୍କୁ 2023 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର କୋଚ୍ ଭାବେ ବିଧିବଦ୍ଧ ଦାୟିତ୍ୱ ଦେଇଛନ୍ତି। ଆଗାମୀ ନ୍ୟୁଜିଲାଣ୍ଡ ଘରୋଇ ସିରିଜ୍ରୁ ଦ୍ରାବିଡ଼ ଦଳର ଦାୟିତ୍ୱ ନେବେ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ଚଳିତ ଟି-20 ବିଶ୍ୱକପ୍ ପରେ କୋଚ୍ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଟି-20 ବିଶ୍ୱକପ୍ରେ ଭାରତ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ଗତକାଲି ଆଫଗାନିସ୍ତାନକୁ 66 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତୀୟ ଓପନର ଦ୍ୱୟ ରୋହିତ ଶର୍ମା ଓ କେଏଲ୍ ରାହୁଲ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ରୋହିତ ଶର୍ମା 47 ବଲ୍ରେ 74 ରନ୍ କରି ଆଉଟ୍ ହୋଇଥିବା ବେଳେ କେଏଲ୍ ରାହୁଲ 48 ବଲ୍ରେ 69 ରନ୍ କରିଥିଲେ।
ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନୂଆପଡ଼ାରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟ ଅଞ୍ଚଳରେ ପାଗ ମୁଖ୍ୟତଃ କୋହଲା ରହିବ। 8 ତାରିଖ ପରେ ରାତିର ତାପମାତ୍ରା ସାମାନ୍ୟ କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।